ଭାରତରେ ଅତ୍ୟନ୍ତ ଉତ୍ସାହ ଓ ଗର୍ବରେ ପାଳନ ହୋଇଛି 77ତମ ଗଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଥିଲା ଭାରତୀୟ ସୈନିକଙ୍କର ସାହସ ଓ ଦେଶଭକ୍ତି। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଏହି ପରେଡ୍ ଦେଖି ସମଗ୍ର ଦେଶ ଗର୍ବିତ ହୋଇଉଠିଥିଲା। ଏଥର ପରେଡ୍ରେ ସୈନିକମାନେ ଆଶ୍ଚର୍ଯ୍ୟଜନକ ସାହସ, ଅଦ୍ଭୁତ ତାଳମେଳ ଏବଂ ଅତୁଳନୀୟ ଦେଶପ୍ରେମ ପ୍ରଦର୍ଶନ କରିଛନ୍ତି ଏବଂ ବିଭିନ୍ନ ରେଜିମେଣ୍ଟର ଚମତ୍କାର ପ୍ରଦର୍ଶନ ପରିବେଶକୁ ଉତ୍ସାହରେ ଭରିଦେଇଛି। ଏଥର ଗଣତନ୍ତ୍ର ଦିବସ ଅବସରରେ ଭାରତୀୟ ସେନା ଦ୍ୱାରା ପ୍ରଥମ ଥର ପାଇଁ ବଡ଼ ଆକାରରେ ପଶୁ ଶକ୍ତିର ପ୍ରଦର୍ଶନ ହୋଇଥିଲା। ସେନାର ହିମଯୋଦ୍ଧା କଣ୍ଟିଜେଣ୍ଟ ଅଧୀନରେ ଦୁଇଟି ଦ୍ୱିକୁଜ ବ୍ୟାକ୍ଟ୍ରିଆନ୍ ଓଟ, ଚାରିଟି ଜାନସ୍ମାରିକ ଘୋଡ଼ା, ଚାରିଟି କଳା ଚିଲ ଏବଂ ଭାରତୀୟ ଜାତିର କୁକୁରମାନେ ମାର୍ଚ୍ଚ କରିଥିଲେ। ଏହି ପଶୁମାନେ ନିଶବ୍ଦ ଯୋଦ୍ଧା ଭାବେ ପରିଚିତ, ଯେଉଁମାନେ ଉଚ୍ଚ ପର୍ବତ ଓ ଶୀତଳ ମରୁଭୂମିରେ ସୈନିକମାନଙ୍କୁ ସାହାଯ୍ୟ କରନ୍ତି। ମୁଧୋଲ ହାଉଣ୍ଡ, ରାମପୁର ହାଉଣ୍ଡ, ଚିପ୍ପି ପାରାଇ, କୋମ୍ବାଇ ଓ ରାଜପାଳୟମ ଭଳି ପାଞ୍ଚଟି ଦେଶୀ ଜାତିର କୁକୁର ଆକ୍ରମଣ, ପ୍ରହରା ଓ ସର୍ଚ୍ଚ କାର୍ଯ୍ୟରେ ନିଜର ଦକ୍ଷତା ଦେଖାଇଥିଲେ। ଏହା ଦେଖି ଦର୍ଶକମାନେ ବାରମ୍ବାର ତାଳି ବଜାଇ ଉତ୍ସାହ ଦେଖାଇଥିଲେ। ପରେଡରେ ସୈନିକମାନେ ବୁଲେଟ୍ ମୋଟରସାଇକେଲରେ ଆଶ୍ଚର୍ଯ୍ୟଜନକ ଷ୍ଟଣ୍ଟ କରିଥିଲେ। ମହିଳା ସୈନିକ ଟିମ୍ ମଧ୍ୟ ବିପଦପୂର୍ଣ୍ଣ ବାଲାନ୍ସ ଓ ହାଇ ସ୍କିଲ୍ ଡ୍ରିଲ୍ ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ବିଭିନ୍ନ ରେଜିମେଣ୍ଟର ସାହସିକ ପ୍ରଦର୍ଶନ, ମାର୍ଚ୍ଚ ପାଷ୍ଟ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିବେଶକୁ ଉତ୍ସାହରେ ଭରି ଦେଇଥିଲା। ଦର୍ଶକମାନେ ପ୍ରତ୍ୟେକ ଷ୍ଟଣ୍ଟରେ ଓ ସଫଳତାରେ କରତାଳି ଦେଇ ସୈନିକମାନଙ୍କୁ ଉତ୍ସାହିତ କରୁଥିଲେ। ଏହା ଦେଶପ୍ରେମର ଏକ ଅଦ୍ଭୁତ ଦୃଶ୍ୟ ଥିଲା। ସେହିପରି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବା ଟ୍ୟାବ୍ଲୋ ଏଥର ବହୁତ ଆକର୍ଷଣୀୟ ରହିଥିଲା। ସଏଲ୍ ଟୁ ସିଲିକନ୍ ବା ମାଟିରୁ ସିଲିକନ୍ ଯାଏ ଭାବନାରେ ଓଡ଼ିଶାର ପରମ୍ପରାଗତ କୃଷି ଓ ଆଧୁନିକ ପ୍ରଯୁକ୍ତିବିଦ୍ୟାର ଯାତ୍ରାକୁ ଦର୍ଶାଯାଇଥିଲା। କୋରାପୁଟ କଫି, କୋଣାର୍କ ସୂର୍ଯ୍ୟ ମନ୍ଦିର, ମହିଳା ନେତୃତ୍ୱ ଓ ସେମି କଣ୍ଡକ୍ଟର ଚିପ୍ ଭଳି ବିଭିନ୍ନ ଦିଗକୁ ଏହି ଟ୍ୟାବ୍ଲୋରେ ପ୍ରଦର୍ଶିତ କରାଯାଇଥିଲା। ଓଡ଼ିଶାର ପୁରୁଣା ପରମ୍ପରାରୁ ଆଧୁନିକ ସ୍ୱାବଲମ୍ବୀ ଭାରତ ଆଡ଼କୁ ଅଗ୍ରଗତିକୁ ଏହା ସୁନ୍ଦର ଭାବେ ଉପସ୍ଥାପନ କରିଥିଲା। ଦର୍ଶକମାନେ ଏହାକୁ ଦେଖି ବହୁତ ପ୍ରଶଂସା କରିଥିଲେ ଏବଂ ତାଳିରେ ସ୍ୱାଗତ କରିଥିଲେ। ସମଗ୍ର ପରେଡ୍ ଦେଶର ସାମରିକ ଶକ୍ତି, ସାଂସ୍କୃତିକ ବିବିଧତା ଓ ଏକତାକୁ ପ୍ରତିଫଳିତ କରିଥିଲା। ଏହା ଭାରତର ସୈନିକମାନଙ୍କର ସାହସ, ଅଦ୍ଭୁତ ତାଳମେଳ ଓ ଦେଶପ୍ରେମର ଏକ ଅମର ଉଦାହରଣ ହୋଇ ରହିଛି। Bureau report, Odisha connect.